ବାୟୁସେନାର ସୁଖୋଇ 30 ବିମାନ କ୍ରାଶ। ଆସାମରେ ବାୟୁସେନାର ସୁଖୋଇ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ସୁଖୋଇ SU-30 MKI ଯୁଦ୍ଧ ବିମାନ କାଲି ସନ୍ଧ୍ୟାରେ ଆସାମରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନଟି ଜୋରହାଟ ଏୟାରବେସ୍ରୁ ଏକ ପ୍ରଶିକ୍ଷଣ ଉଡ଼ାଣ ପାଇଁ ବାହାରିଥିଲା। ମାତ୍ର ସନ୍ଧ୍ୟା ପ୍ରାୟ 7ଟା 42 ସମୟରେ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଆସାମର କାର୍ବି ଆଙ୍ଗଲୋଙ୍ଗ ଜିଲ୍ଲାର ଏକ ପାହାଡ଼ିଆ ତଥା ଜଙ୍ଗଲିଆ ଅଞ୍ଚଳରେ ବିମାନଟି ଖସି ପଡ଼ିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଏକ ବଡ଼ ଧରଣର ବିସ୍ଫୋରଣ ଏବଂ ପ୍ରବଳ କଳା ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ବର୍ତ୍ତମାନ ସୁଦ୍ଧା ବିମାନର ଭଙ୍ଗା ଅଂଶ ମିଳିସାରିଛି, କିନ୍ତୁ ପାଇଲଟଙ୍କର କୌଣସି ପତ୍ତା ମିଳିନାହିଁ। ବାୟୁସେନା ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଜୋରହାଟଠାରୁ ପ୍ରାୟ 60 କିଲୋମିଟର ଦୂର ଚୋକିହୋଲା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ବିମାନଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳକୁ ବାୟୁସେନା ଓ ଜରୁରୀକାଳୀନ ଟିମ୍ ପଠାଯାଇଛି। ସୁଖୋଇ ବିମାନରେ ଦୁଇ ଜଣ ବସିବାର ବ୍ୟବସ୍ଥା ଥାଏ। ନିଖୋଜ ପାଇଲଟକୁ ଖୋଜିବା ପାଇଁ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ଚାଲିଛି। ବାୟୁସେନା ପକ୍ଷରୁ କୁହାଯାଇଛି ଯେ ବିମାନଟି ନିର୍ଦ୍ଧାରିତ ସମୟରେ ଫେରି ନଥିଲା, ଯାହାପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସୁଖୋଇ ଯୁଦ୍ଧ ବିମାନ ଇଏ ଦୁର୍ଘଟଣାଗ୍ରସ୍ତ ହେବା, ଉଡ଼ାଣ ଭରିବା ପରେ ରାଡାର ସହିତ ବିଚ୍ଛିନ୍ନ ଯୋଗାଯୋଗ ହେବା ଏବଂ ତାପରେ କୌଣସି ପତ୍ତା ନ ମିଳିବା ଏବଂ ବର୍ତ୍ତମାନ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାହା ସାମ୍ନାକୁ ଆସିଛି, ତେଣୁ କ'ଣ ପ୍ରକୃତରେ ଘଟିଥାଇପାରେ, କ'ଣ ଏହା ପଛରେ କାରଣ ରହିଥାଇପାରେ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, କାଲି ରାତି 7ଟା 42 ମିନିଟରେ ଯାହା ଖବର ମିଳୁଛି ଯେ ଏଇଟା ଲାଷ୍ଟ ରେଡାର ସହିତ ୟାର ଶେଷ ସମ୍ପର୍କ ସ୍ଥାପନ ହେଇଥିଲା ଏବଂ ତା ପରଠୁ ୟାର ଆଉ ସମ୍ପର୍କ ସ୍ଥାପନ ହେଇନି। ଏବଂ କିଛି ସମୟ ପରେ ହୁଏତ ସର୍ଚ୍ଚ ଆଉ ଲୋକାଲ ଲୋକମାନଙ୍କ ଦ୍ୱାରା ଯୋଉ ରିପୋର୍ଟ ସେଥିରୁ ମିଳିଲା ଯେ ଗୋଟେ ବଡ ଧରଣର ବିସ୍ଫୋରଣ ଭଳିଆ ହେଇଛି ପାହାଡ ଉପରେ। ଆଉ ଏଇଟା ଜୋରହାଟଠୁ 60 କିଲୋମିଟର ଦୂର। ତେଣୁ ସେଇ ଅଞ୍ଚଳ ସହିତ ସେଇ ଅଞ୍ଚଳରେ ଯୋଉମାନେ ଫାମିଲିୟର ଥିବେ, ସେମାନେ ହୁଏତ କହିପାରିବେ ଯେ ଇଏ ସେଠି କୋଉ ଭଳିଆ ପାହାଡ ଆଉ ଘଞ୍ଚ ଜଙ୍ଗଲ ଥାଏ। ମୁଁ ମଧ୍ୟ ବ୍ୟକ୍ତିଗତ ଅନୁଭୂତିରେ କହିବି ଯେ ଅନେକ ଥର ସେ ଅଞ୍ଚଳ ଦେଇକି ଯାଇଛି। ଜୋରହାଟରୁ ତିନସୁକିଆ ଯିବା ବେଳେ ସେ ବାଟରେ ସେଭଳି ପଡିଥାଏ ଜଙ୍ଗଲ। ଆଉ ଏଇଟା ମୋଷ୍ଟ ପ୍ରୋବାବଲି ରାତିରେ ନାଇଟ୍ ଫ୍ଲାଇଂ ଆମର ଗୋଟେ କରାଯାଏ। ପ୍ରତ୍ୟେକ ବିମାନର ସେମାନେ ରାତିରେ ଉଡ଼ିବା ଏବଂ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବା ପାଇଁ ପ୍ରାକ୍ଟିସ କରନ୍ତି ଏବଂ ସେଇଟା ଗୋଟେ ରୁଟିନ। ଆଉ ପ୍ରତ୍ୟେକ ମାସରେ ଅନ୍ତତଃ ଏଭଳି 7-8 ଦିନ ରାତିରେ ଉଡ଼ିବା ପ୍ରାକ୍ଟିସ କରାଯାଏ। ତେଣୁ ଯାହା ଜଣାପଡୁଛି, ଏଇ ଏୟାରକ୍ରାଫ୍ଟ ମଧ୍ୟ ଯୋଉ ସ୍କ୍ୱାଡ୍ରନ ଥିବ, ସେଇ ସ୍କ୍ୱାଡ୍ରନର ଏୟାରକ୍ରାଫ୍ଟ ମାନେ ରାତିରେ ଏକ୍ସରସାଇଜ କରିବା ପାଇଁ ଉଡ଼ାଣ ଭରିଥିବେ ଏବଂ ସେତିକି ବେଳେ କୌଣସି ଗୋଟେ ଯାନ୍ତ୍ରିକ ତ୍ରୁଟି ହଉ ବା ଅନ୍ୟ କୌଣସି ସେଇ ପ୍ରକାର ବିଶେଷ ଅସୁବିଧା ରହିଥିବ। ତେବେ ମୋଷ୍ଟ ଲାଇକଲି ଯାହା ଜଣାପଡୁଛି, ସେ ଅଞ୍ଚଳର ବର୍ତ୍ତମାନ ଯାହା ୱେଦର ହୁଏତ ଏତେ ବଡ ଜିନିଷ ହେଇନଥିବ। ଗୋଟେ ଜିନିଷ ହୁଏ ରାତି ନାଇଟ୍ ଫ୍ଲାଇଂରେ। ମୁଁ ବ୍ୟକ୍ତିଗତ ଭାବରେ ତିନିଟା ବା ଚାରିଟା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଯୋଉଟା କି ରାତିରେ ହେଇଥିଲା, ତା ସହିତ ଆସୋସିଏଟେଡ ଥିଲି। ଆଉ ସେଇ ସମୟରେ ଦିଟା ମୁଖ୍ୟ ଅସୁବିଧା ହୁଏ। ପାଇଲଟ ମାନେ କେତେକ ଫିଜିକାଲ କଣ୍ଡିସନରେ ରାତିରେ ନିଜର ଓରିଏଣ୍ଟେସନ ହରେଇ ବସନ୍ତି, ଅର୍ଥାତ୍ କୋଉ ଡିରେକ୍ସନକୁ ଯାଉଛନ୍ତି ଏବଂ କେଉଁ ଆଡକୁ ଯାଉଛନ୍ତି, ସେଇଟା ଗୋଟେ ଶାରୀରିକ ଏବଂ ନ୍ୟାଚୁରାଲ ଫେନୋମେନା, ସେଇଟା ଅନେକ ସମୟରେ ଦେଖାଯାଏ। ଆଉ ଦ୍ୱିତୀୟ ଜିନିଷ, ଯଦି କୌଣସି ପାହାଡ କିମ୍ବା ଯାନ୍ତ୍ରିକ ତ୍ରୁଟି ଆସିଲା ଏୟାରକ୍ରାଫ୍ଟରେ, ତେଣୁ ସେ ଅବସ୍ଥାରେ
ତ ହୁଏତ ପାହାଡ଼ ଏବଂ ଜଙ୍ଗଲ ଘେରା ଇଏ ପୁରା ଅଞ୍ଚଳ ଏବଂ ଇଏ ନାଇଟ୍ ଫ୍ଲାଇଂ କରୁଥିଲା ଯୁଦ୍ଧ ବିମାନଟି। ଇ ପ୍ରଶିକ୍ଷଣ ଉଡ଼ାଣ ଇଏ ଥିଲା, 7ଟା 42 ମିନିଟ୍ରେ ବାହାରିଥିଲା। ତେଣୁ ଯେମିତି ଆପଣ କହିଲେ, ଯାନ୍ତ୍ରିକ ତ୍ରୁଟି ହୁଏତ ହୋଇ ନଥାଇପାରେ ବା ଇଏ ହ୍ୟୁମାନ୍ ଏରର ମଧ୍ୟ ହୋଇଥାଇପାରେ। କୌଣସି ଯିଏ ପ୍ରଶିକ୍ଷଣ ଉଡ଼ାଣ ଯେହେତୁ ଥିଲା, କୌଣସି ତ୍ରୁଟି ବିଚ୍ୟୁତି ସେଥିରେ ରହିଯାଇଥାଇପାରେ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ହଁ, ତ୍ରୁଟି ରହିଥାଇପାରେ। ଦେଖନ୍ତୁ, ଏଇଟା ତ୍ରୁଟି ନୁହେଁ, ଏଇଟା ରାତିରେ ଦେଖାଯାଏ ପାଇଲଟ ମାନଙ୍କ କ୍ଷେତ୍ରରେ। ଅନେକ ରାତିରେ ଉଡୁଥିବା ଅବସ୍ଥାରେ ଫାଇଟର ଏୟାରକ୍ରାଫ୍ଟର ଯୋଉ ଆକ୍ସିଡେଣ୍ଟ, ତାର ଇନଭେଷ୍ଟିଗେସନ ଯୋଉ ତଥ୍ୟ ସବୁ ବାହାରକୁ ଆସିଛି, ସେଇଥିରୁ ମାନେ ରିସର୍ଚ୍ଚ ବା ଆନାଲିସିସ୍ କଲା ପରେ ଜଣାପଡୁଛି ଯେ ଅନେକ ସମୟରେ ଏମିତି ହୁଏ ଯେ ପାଇଲଟ ମାନେ ରାତିରେ ଉଡୁଥିବା ସମୟରେ ତାଙ୍କର ଡାଇରେକ୍ସନ ଏବଂ ହାଇଟ୍, ଏଇ ଦିଟାକର ଓରିଏଣ୍ଟେସନ ଯୋଉ ଆମେ ମଣିଷ, ସେଟା ଗୋଟେ ମଣିଷର ଗୋଟେ ଫିଜିକାଲ କଣ୍ଡିସନ, ସେଇଟା ବେଳେ ବେଳେ ମଣିଷ ହରେଇ ବସେ। ଅର୍ଥାତ୍ ପାଇଲଟଙ୍କର ଉଡୁଥିବା ଅବସ୍ଥାରେ ଯଦି କୌଣସି କାରଣବଶତଃ ସେ ତାଙ୍କର ଓରିଏଣ୍ଟେସନ, ଅର୍ଥାତ୍ କେଉଁ ଡାଇରେକ୍ସନକୁ ଯାଉଛନ୍ତି ଏବଂ କେତେ ଉଚ୍ଚତାରେ ଅଛନ୍ତି ଏବଂ ତାଙ୍କର ସ୍ପିଡ କେତେ, ସେଇଟା ପରସେପସନ, ମାନେ ସେଇଟା ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟର ଯୋଉଟା କି ଅନେକ ଆକ୍ସିଡେଣ୍ଟ ହେଇଥାଏ। ଏଇଠି ହେଇଥିବ କି ନାହିଁ ମୁଁ ସେ କଥା କହୁନି, କିନ୍ତୁ ଏଠି ଏଇଟା ଗୋଟେ ଫ୍ୟାକ୍ଟର ବୋଲି ମୋର କହିବା କଥା। ତାମାନେ ଏଇଟା ଗୋଟେ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର ଯୋଉଥିପାଇଁ କି ରାତିରେ ଉଡୁଥିବା ଅବସ୍ଥାରେ ଫାଇଟର ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟ ହୁଏ। ଆଉ ଦ୍ୱିତୀୟ ବଡ ଜିନିଷ ହେଲା ଯଦି ଯାନ୍ତ୍ରିକ ତ୍ରୁଟି ହେଇଥିବ।
ଆଉ ଯାନ୍ତ୍ରିକ ତ୍ରୁଟି ହେଇଥିବ। ଯଦି ଇଞ୍ଜିନର କୌଣସି ଗୋଟେ ଖରାପ ଜିନିଷ ଆସିଥିବ, ତାହେଲେ ପାଇଲଟ ସେଠି ଇଜେକ୍ଟ କରିପାରିନଥିବ। ଦିନ ବେଳ ହେଇଥିଲେ ପାଇଲଟ ହୁଏତ ଅତି ସହଜରେ ଇଜେକ୍ଟ କରିପାରିଥାନ୍ତେ ଏବଂ ଏୟାରକ୍ରାଫ୍ଟରୁ ପାଇଲଟ ମାନେ ପାରାସୁଟ ଦ୍ୱାରା ତଳକୁ ଆସିପାରିଥାନ୍ତେ। ତେଣୁ ଉପସ୍ଥିତ କ୍ଷେତ୍ରରେ ହୁଏତ ସେଟା ସମ୍ଭବ ହେଇନି। ଆଉ ବର୍ତ୍ତମାନ ସୁଦ୍ଧା ଅବଶ୍ୟ ମୁଁ ଜାଣିନି, ମୋ ପାଖରେ ତଥ୍ୟ ନାହିଁ ଯେ
ନିହାତି ଭାବରେ, ଯେମିତି ଆପଣ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର କହିଲେ ଯେ ପାଇଲଟଙ୍କ ପତ୍ତା ମିଳିନାହିଁ ଏବଂ ସର୍ଚ୍ଚ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। କେଉଁ ପରିସ୍ଥିତିରେ ଏଭଳି ଘଟିଲା ଏବଂ ତାହା ମଧ୍ୟ ରହସ୍ୟ ଘେରରେ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।